ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଦେବତାଙ୍କୁ ଉତ୍ସର୍ଗ କରାଯାଇଥାଏ। ମଙ୍ଗଳବାର ହେଉଛି ବଜରଙ୍ଗବଲି ବା ଭଗବାନ ହନୁମାନଙ୍କ ଦିନ। ଏହି ଦିନ ପୂର୍ଣ୍ଣ ଭକ୍ତି ସହିତ ହନୁମାନଙ୍କୁ ପୂଜା କରି ଜୀବନରେ ଆସୁଥିବା ପ୍ରତ୍ୟେକ ସଙ୍କଟକୁ ଏଡ଼ାଯାଇପାରିବ ଏବଂ ଅନେକ ବିପଦରୁ ମୁକ୍ତି ମିଳିପାରିବ। ତେଣୁ ଅନେକ ଲୋକ ମଙ୍ଗଳବାର ଦିନ ହନୁମାନଙ୍କୁ ଖୁସି କରିବାକୁ ଉପବାସ କରନ୍ତି। ଉପବାସ ସହିତ ଅନ୍ୟ କିଛି ପଦକ୍ଷେପ ନେଇ ମଧ୍ୟ ହନୁମାନଜୀଙ୍କର ବିଶେଷ ଆଶୀର୍ବାଦ ଲାଭ କରିପାରିବ। କୁହାଯାଏ ଯେ ଯଦି ହନୁମାନ ଚାଳିଶା ପଦ୍ଧତିଗତ ଭାବରେ ପଢ଼ାଯାଏ, ତେବେ ଜଣେ ବ୍ୟକ୍ତିର ପ୍ରତ୍ୟେକ ଇଚ୍ଛା ପୂରଣ ହୁଏ ଏବଂ ଶନିଦେବଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଆସନ୍ତୁ ଜାଣିବା ହନୁମାନ ଚାଳିଶା ପଢ଼ିବାର ବିଧି। ପ୍ରତ୍ୟେକ ଦିନ ଆପଣମାନେ ତ୍ରିସନ୍ଧ୍ୟା ମାଧ୍ୟମରେ ହନୁମାନ ଚାଳିଶା ପାଠ କରନ୍ତୁ, ଅର୍ଥାତ୍ ପ୍ରତ୍ୟହ ସକାଳେ ଥରେ, ମଧ୍ୟାହ୍ନରେ ଥରେ ଏବଂ ସନ୍ଧ୍ୟାରେ ଥରେ ହନୁମାନ ଚାଳିଶା ପାଠ କରନ୍ତୁ। ନଚେତ୍ ଏକାଥରେ ସକାଳେ ହେଉ ବା ସନ୍ଧ୍ୟାରେ 11 ଥର ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର କିମ୍ବା ଶନିବାର ଠାରୁ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରନ୍ତୁ। ଆପଣ 40 ଦିନ ପାଇଁ କ୍ରମାଗତ ଭାବରେ ପାଠ କରିବା ଉଚିତ। ଏହା ବ୍ୟତୀତ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ମନ୍ଦିର ନିହାତି ଯାଆନ୍ତୁ। ଏହି ପାଠ୍ୟକ୍ରମରେ ବ୍ୟକ୍ତି ଆମିଷ ଖାଦ୍ୟ କିମ୍ବା ମଦ୍ୟପାନ ଇତ୍ୟାଦି ଠାରୁ ଦୂରେଇ ରହିବା ଉଚିତ। ହନୁମାନ ଚାଳିଶା ପଢ଼ିବା ପରେ ହନୁମାନଙ୍କ ପ୍ରତିମା ଉପରେ ଜସ୍ମିନ୍ ତେଲ ଏବଂ ସିନ୍ଦୁର ଇତ୍ୟାଦି ଅର୍ପଣ କରନ୍ତୁ। ଏହା ବ୍ୟତୀତ ହନୁମାନଙ୍କର ଆଶୀର୍ବାଦ ପାଇବା ପାଇଁ ଭଗବାନ ରାମଙ୍କ ନାମ ନିଅନ୍ତୁ। ହନୁମାନଙ୍କ ଭୋଗରେ ତୁଳସୀ ପତ୍ର ନିଶ୍ଚିତ ରୂପେ ବ୍ୟବହାର କରନ୍ତୁ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଇଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତି ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।